ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଛାତ୍ରଛାତ୍ରୀମାନେ କିପରି ଛୋଟ ଛୋଟ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣଫଳ ନିର୍ଣ୍ଣୟ କରିବେ, ତାହାର ଦୁଇଟି ବୈଦିକ ପ୍ରଣାଳୀ, ଗୋଟିଏ ନିଖିଳ ଏବଂ ଆଧାର ସଂଖ୍ୟା ଦ୍ୱାରା ସହଜରେ ଗୁଣନ କରିବା ଟ୍ରିକ୍ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ମୁଁ ପ୍ରଥମେ ଏଠି ଚାରୋଟି ପ୍ରଶ୍ନ ନେଇଛି। ଏହାକୁ ନିଖିଳମ ସୂତ୍ର ଦ୍ୱାରା ସମାଧାନ କରିବା। କେଉଁ ସୂତ୍ର ନା ନିଖିଳମ ସୂତ୍ର ଦ୍ୱାରା ସମାଧାନ କରିବା। ଦେଖନ୍ତୁ, ତେବେ ନିଖିଳମ ସୂତ୍ର ଦ୍ୱାରା ସମାଧାନ କରିବା ନା 7 ନୂଆ, ସାଧାରଣତଃ ଆମେ ଜାଣିଛେ 7 ନୂଆ କେତେ ନା 63। କିନ୍ତୁ ପ୍ରଥମ ଶ୍ରେଣୀ ବା ଦ୍ୱିତୀୟ ଶ୍ରେଣୀର ପିଲାମାନେ ଯଦି ପଣିକିଆ ନ ଜାଣିଥାନ୍ତି, ତେବେ ତାଙ୍କୁ କିପରି ଏଇ ନିଖିଳମ ପ୍ରଣାଳୀରେ 7 ନୂଆ 63ର ଆନ୍ସର ନିର୍ଣ୍ଣୟ କରିବା ପ୍ରଣାଳୀ ବିଷୟରେ ଜଣାଇବା। ଦେଖନ୍ତୁ, ପ୍ରଥମେ ଆମେ କ'ଣ କରିବା ନା ନିଖିଳମ ସୂତ୍ରରେ ଏଇ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାକୁ 9 ଦ୍ୱାରା ଗୁଣନ କରିବା ପ୍ରଣାଳୀରେ କ'ଣ କରିବା ନା 9କୁ 9 ସହିତ ଆମର କୌଣସି ସମ୍ପର୍କ ରହିବ ନାହିଁ। ତେବେ ଏଠି କେତେ ଅଛି ନା 7। ତେବେ 7ରୁ 1 ବିୟୋଗ କରିବା, ଅର୍ଥାତ୍ ପ୍ରଥମ ସୋପାନ କ'ଣ? 7 ଫେଡ଼ାଣ 1 ଇକ୍ୱାଲ୍ ଟୁ କେତେ? 6। ଯେ ପ୍ରଥମ ସୋପାନ ହେଲା କ'ଣ ନା 7 ଫେଡ଼ାଣ 1 ଇକ୍ୱାଲ୍ ଟୁ 6। 7 ଆଧାର, 7ର ନିକଟବର୍ତ୍ତୀ ଆଧାର ସଂଖ୍ୟା କିଏ ନା 7ର ନିକଟବର୍ତ୍ତୀ ଆଧାର ସଂଖ୍ୟା ହେଲା 10। 10ରୁ 7କୁ ବିୟୋଗ କର, କେତେ ହେଲା ନା 3। ଏବେ 10ରୁ 7 ବିୟୋଗ କଲା ପରେ ଯାହା ହେଲା ତାକୁ 6ର ଡାହାଣ ପାର୍ଶ୍ୱରେ ଲେଖିବା। ତେବେ 7 ନୂଆ କେତେ ହେବ? 63। ତେବେ 7ରୁ 1 ବିୟୋଗ କଲେ 6, 10ରୁ 7 ବିୟୋଗ କଲେ 3। ତେବେ ଏଇ 3 କି 6ର ଡାହାଣ ପଟେ ଲେଖିଲେ କେତେ ହେବ ନା 63 ହେବ। ଦେଖ, ସେଇଭଳି 6 ନୂଆ ନା 6 ଗୁଣନ 9, ଆମର ଏ 9 ସହିତ କୌଣସି ସମ୍ପର୍କ ନାହିଁ। ତେବେ କ'ଣ କରିବା ଦେଖନ୍ତୁ ନା ଏଇ 6ରୁ 1 ବିୟୋଗ କରିବା ନା ପ୍ରଥମ ସୋପାନ 6ରୁ 1 ବିୟୋଗ କଲେ କେତେ ହେବ? 5। ତାପରେ କ'ଣ ନା ଏଇ 6ର ନିକଟବର୍ତ୍ତୀ ଆଧାର ସଂଖ୍ୟା କିଏ ନା 10। 10ରୁ 6 ବିୟୋଗ କଲେ କେତେ? 10ରୁ 6 ବିୟୋଗ କଲେ 4। ଏବେ କ'ଣ କରିବା ନା ଆଧାର ସଂଖ୍ୟାରୁ ବିୟୋଗ କରି କ'ଣ କରିବା ନା ତାକୁ ଏଇ 5ର ଡାହାଣ ପାର୍ଶ୍ୱରେ ଲେଖିବା। ତେବେ 6 9 କେତେ ହେବ? 54। ଦେଖନ୍ତୁ, ପିଲାମାନେ ନିଶ୍ଚିତ 1 ବିୟୋଗ କରିପାରିବେ, 10 6 ବି ବିୟୋଗ କରିପାରିବେ। ଗଲା। ତାପରେ 5 ନୂଆ ଦେଖ ନା 5 ଗୁଣନ 9, ତେଣୁ ଆମର 9 ସହିତ କୌଣସି ସମ୍ପର୍କ ନାହିଁ। ତେବେ କ'ଣ କରିବା ନା 9 ସହିତ ଯେହେତୁ ସମ୍ପର୍କ ନାହିଁ, 5, ଏଇ 5ରୁ 1 ବିୟୋଗ କରିବା। 5ରୁ 1 ବିୟୋଗ କଲେ କେତେ ଆସିବ? 4। ତାପରେ ଏଇ 5କୁ କ'ଣ କରିବା ନା ନିକଟବର୍ତ୍ତୀ ଆଧାର ସଂଖ୍ୟା 10, 10ରୁ 5କୁ ବିୟୋଗ କରିବା। ବିୟୋଗ କଲେ କେତେ ଆସିବ ନା 5। ଏଇ 5କୁ ଯେଉଁ 5ରୁ 1 ବିୟୋଗ କରୁଛେ, ଏରି ଡାହାଣ ପାର୍ଶ୍ୱରେ ଲେଖିବା। ଲେଖିଲେ କେତେ ହେବ ନା 45। ତେବେ 5 ନୂଆ 45। ଏବେ ଦେଖ, 5 ଗୁଣନ 9, ଏଥିରେ ସରି ଏଇଟା ରିପିଟ୍ ହେଇଯାଇଛି, ତେଣୁ ଏଟାକୁ ତେବେ ଏବେ ଆସନ୍ତୁ ଆମେ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଛାତ୍ରଛାତ୍ରୀରେ ବୈଦିକ ପ୍ରଣାଳୀ ଆଧାର ସାହାଯ୍ୟରେ କିପରି ତାର ନିକଟବର୍ତ୍ତୀ ସଂଖ୍ୟାର ଗୁଣଫଳ ନିର୍ଣ୍ଣୟ କରିବେ ତାହା ଆଲୋଚନା କରିବା। ଦେଖନ୍ତୁ ନା 15 ଗୁଣନ 12। ତେବେ ଆଧାର ସଂଖ୍ୟା ହେଲା କିଏ ନା 10। ତେବେ ଆମକୁ କ'ଣ କରିବାକୁ ହେବ ନା 15 10 ଠାରୁ କେତେ ଅଧିକ ନା 15 10 ଠାରୁ 5 ଅଧିକ। ଦ୍ୱିତୀୟ ହେଲା 12, 12 10 ଠାରୁ କେତେ ଅଧିକ ନା 2 ଅଧିକ। 15 10 ଠାରୁ 5 ଅଧିକ, 12 10 ଠାରୁ 2 ଅଧିକ। ଏବେ ଏ ହେଲା ପ୍ରଥମ ସୋପାନ। ପ୍ରଥମ ସୋପାନ କ'ଣ କରିବା ଦେଖ ନା ଏଇଟା ଏ ସହିତ ଯୋଗ କରିବା, ଏଇଟା ଏ ସହିତ ଯୋଗ କରିବା, ଅଧିକ ମାନେ ଯୋଗ କରିବା। 15 2 17, 12 5 ମଧ୍ୟ 17। ଏଇଟା ହେଲା କ'ଣ ନା ପ୍ରଥମ ସୋପାନ। ଦ୍ୱିତୀୟ ସୋପାନ କ'ଣ କରିବା ନା ଏବେ ଏଇ ଦୁଇଟି ଅଙ୍କକୁ ଗୁଣିଦେବା, 2 ପଞ୍ଚା 10। ଏବେ ଉତ୍ତର କେତେ ହେବ ଦେଖ ନା ଏକକଙ୍କୁ ଏକ ଅଙ୍କ, 2 ପଞ୍ଚା 10 ଗୁଣିଛେ, ଏକ ଅଙ୍କ ଲେଖିବା 0। ଏର ଦଶମକୁ ନେଇ ୟା ସହିତ ଯୋଗ କରିବା। 1କୁ 7 ମିଶିଲେ କେତେ ନା 8, 1କୁ 1। ତାହେଲେ 15କୁ 12ରେ ଆଧାର ସଂଖ୍ୟାରେ ଗୁଣିଲେ କେତେ ହେବ? 180 ହେବ। ଏବେ ଦ୍ୱିତୀୟଟି 12 ଗୁଣନ 17। ଦେଖ, ତାହେଲେ 12 10 ଠାରୁ କେତେ ଅଧିକ? 2 ଅଧିକ। 17 10 ଠାରୁ କେତେ ଅଧିକ ନା 7 ଅଧିକ। ଏ ହେଲା ପ୍ରଥମ ସୋପାନ। ତାପରେ କ'ଣ କରିବା? ଦେଖ, ଏକୁ ଏମିତି କ୍ରସ୍ ଯୋଗ କରିବା। ତେବେ 12 7 ମିଶିଲେ 19, 17 2 ମିଶିଲେ ମଧ୍ୟ 19। ତେବେ ଲେଖିବା। ତାପରେ କ'ଣ କରିବା ନା ଏଇ ସିଧା ଦୁଇଟିକୁ ଗୁଣିଦେବା। 2 ସତା 14। ଏବେ ଆସିଲା ଉତ୍ତର। ନା ଏକକ ଅଙ୍କ ଲେଖିବା 4, ଦଶକଙ୍କୁ ସହିତ ମିଶାଇବା। ଏଠି 19, 19ରେ 1 ମିଶିଲେ କେତେ ନା 20। ତେବେ 12କୁ 17 ଗୁଣିଲେ କେତେ ହେବ ନା 204। 19 ଗୁଣନ 15। 19 10 ଠାରୁ କେତେ ଅଧିକ? 9 ଅଧିକ। 15 10 ଠାରୁ କେତେ ଅଧିକ ନା 5 ଅଧିକ। ପ୍ରଥମ ସୋପାନ କ'ଣ କରିବା ନା ଏଇଭଳି କ୍ରସ୍ ଯୋଗ କରିବା। 19ରେ 5 ମିଶିଲେ କେତେ ନା 24, 15ରେ 9 ମିଶିଲେ 24। ତାପରେ କ'ଣ କରିବା ନା ଏଇ ଦୁଇଟାକୁ ଗୁଣିଦେବା। 5 ନୁଆ 45। ଏବେ ଆନ୍ସର୍ ଆସିଗଲା। ନା ଏକ ଘର ଲେଖିବା 5, ଏ 4 ଆସେ 24 ସହିତ ଯୋଗ କରିବା। 24 ତାରିଖ କେତେ? 28। ତେବେ କେତେ ହେବ ନା 285। ଏବେ 13 ଗୁଣନ 18। 13 10 ଠାରୁ କେତେ ଅଧିକ ନା 3। 18 10 ଠାରୁ କେତେ ଅଧିକ ନା 8। ଦେଖ, ଏବେ କ'ଣ କରିବା ନା ଏକୁ ଏମିତି କ୍ରସ୍ ଯୋଗ କରିବା। 18 3 ମିଶିଲେ 21, 13 8 ମିଶିଲେ ମଧ୍ୟ 21। ଏ ହେଲା ପ୍ରଥମ ସୋପାନ। ଦ୍ୱିତୀୟ ସୋପାନ କ'ଣ କରିବା ନା ଏଇ ଦୁଇଟାକୁ ସିଧାକୁ ସିଧା ଗୁଣି ଦେବା। 8 ତିରିକି 24। ଆନ୍ସର୍ ଆସିଗଲା। ଏକକ ଅଙ୍କ ଲେଖିବା, ଦଶକଙ୍କୁ ନେଇକି ତା ପୂର୍ବ ସଂଖ୍ୟାରେ ମିଶାଇବା। ଦଶକ କିଏ 2, 2 କି 21ରେ ମିଶିଲେ କେତେ? 23, 234। ଏ କ'ଣ ନା ଏଇ ଯେଉଁ ଚାରୋଟି ନେଇଥିଲେ, ଏହା 10 ଠାରୁ ଅଧିକ। ଯଦି 10 ଠାରୁ କମ୍ ଥିବ, ତେବେ ତାକୁ ଆମେ କିପରି ସହଜରେ ନିର୍ଣ୍ଣୟ କରିବା? ଦେଖନ୍ତୁ, 7 ଗୁଣନ 9, 5 ଗୁଣନ 8, 6 ଗୁଣନ 7। ଏହାକୁ ଆଧାର ସାହାଯ୍ୟରେ କିପରି ଛୋଟ ପିଲାମାନେ, ଅର୍ଥାତ୍ ପ୍ରଥମ, ଦ୍ୱିତୀୟ, ଏପରିକି ତୃତୀୟ, ଚତୁର୍ଥ, ପଞ୍ଚମ ପିଲାମାନେ ମଧ୍ୟ ଏହାର ସାହାଯ୍ୟ ସହଯୋଗ ନେଇପାରିବେ। ଦେଖ, ତାହେଲେ ଏଠି ଅଧିକ ଥିଲେ ମିଶାଉଥିଲେ। ଏଠି କ'ଣ ହେଇଛି ନା 7 7 କ'ଣ କରିବା ନା 10 ଠାରୁ କେତେ କମ ନା 3 କମ। 9 10 ଠାରୁ କେତେ କମ ନା 9 10 ଠାରୁ 1 କମ। ଏବେ ଦେଖ, ଯେତେବେଳେ ଏଠି କ'ଣ କରୁଥିଲେ ନା 10 ଠାରୁ 5 ଅଧିକ ଥିଲା, ଏଇ କ୍ରସ୍ ଯୋଗ କରୁଥିଲେ, ଅର୍ଥାତ୍ ଛନ୍ଦା ଯୋଗ କରୁଥିଲେ। ଏଠି ଯେହେତୁ କମ୍ ଅଛି, ତେବେ ବିୟୋଗ କରିବା। ଦେଖ, 9ରୁ 3 ଗଲେ 6, 7ରୁ 1 ଗଲେ 6। ଏ ହେଲା ପ୍ରଥମ ସୋପାନ। ଦ୍ୱିତୀୟ ସୋପାନ କ'ଣ କରିବା ନା ସିଧାକୁ ସିଧା ଗୁଣି ଦେବା। 3 କେ 3। ଏବେ ଆନ୍ସର୍ ଆସିଗଲା କେତେ ନା 63। 7 ନୁଆ 63। 2 ନମ୍ବର ନା 5 ଗୁଣନ 8 ନା 5 10 ଠାରୁ କେତେ କମ ନା 5 କମ। 8 କେତେ କମ ନା 2 କମ। ଏବେ ଦେଖ, ବିୟୋଗ କର ନା 5ରୁ ପ୍ରଥମ ସୋପାନ 5ରୁ 2 ଗଲେ 3, 8ରୁ 5 ଗଲେ ମଧ୍ୟ 3। ଏବେ ଦୁଇଟା କ'ଣ କରିବା? 2 ପଞ୍ଚା 10।
କରିବା ନା ଗୁଣି ଦେବା।
ଏଠି 2 ଅଙ୍କ ଆସିଲା, ତେଣୁ ଏକକ ଅଙ୍କ ରହିବା କଥା। ତେବେ ଏଠି କ'ଣ ହେବ ଆନ୍ସର୍ ନା ଏକକ ଅଙ୍କ 0 ରହିବ, ଦଶ ଅଙ୍କ ସହିତ ମିଶିବ। 3 ଯାଇକି ମିଶିଲେ କେତେ ନା 4। ତେବେ 8 ପଞ୍ଚା କେତେ? 40।
ଦେଖ, ସେମିତି 6 ଗୁଣନ 7 ନା 6 10ଠାରୁ କେତେ କମ ନା 4। 7 କେତେ କମ ନା 7 3 କମ। ପ୍ରଥମ ସୋପାନ କ'ଣ କରିବା ନା ଯେହେତୁ କମ୍ ଅଛି ବିୟୋଗ କରିବା, କ୍ରସ୍ ଏମିତି। 6ରୁ 3 ଗଲେ 4, ସରି, 6ରୁ 3 ଗଲେ 3, 7ରୁ 4 ଗଲେ 3, ପ୍ରଥମ ସୋପାନ। ଦ୍ୱିତୀୟ ସୋପାନ କ'ଣ କରିବା ନା ସିଧାକୁ ସିଧା ଗୁଣିବା, 3 ଚଉକୁ 12। ତ ଆନ୍ସର କେତେ ହେବ ନା ଏକକ ଅଙ୍କ ଲେଖିବା 2, ଦଶକ ଅଙ୍କଟି ଏଥିରେ ଆଣିକି ଯୋଗ କରିବା, 3 1 4। ତ 6 ସତା କେତେ ନା 42। ତ ଏହା ଥିଲା କ'ଣ ନା ଆଧାର ସଂଖ୍ୟା ସାହାଯ୍ୟରେ ବା ବୈଦିକ ଗଣିତ ଆଧାର ପ୍ରକ୍ରିୟା ସାହାଯ୍ୟରେ ପିଲାମାନଙ୍କୁ ଗୁଣନ ଶିଖେଇବା। ତେବେ ଆଜିର ନିଖିଳ ଏବଂ ଆଧାର ସାହାଯ୍ୟରେ ଗୁଣଫଳ କିପରି ଲାଗିଲା, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ତା ସହିତ